ସମାଜସେବୀ ଦୁର୍ଯ୍ୟୋଧନଙ୍କ ସହାୟତା। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସାହାରପଡ଼ା ବ୍ଲକ ଖଜିରାପାଟ ପଞ୍ଚାୟତ ଅନ୍ତର୍ଗତ ମୁକ୍ତାପୁର ଗ୍ରାମର ସମାଜସେବୀ ଦୁର୍ଯ୍ୟୋଧନ ନାୟକ।
ବର୍ତ୍ତମାନ ଆମର ବ୍ଲକ ମଧ୍ୟରେ ସାହାରପଡ଼ା ବ୍ଲକ ମଧ୍ୟରେ ଏସବୁ ସେବା କରୁଛନ୍ତି।
ଗରିବ ଲୋକଙ୍କ ବନ୍ଧୁ ସେ। ଗରିବ ଲୋକଙ୍କ ବିଭିନ୍ନ ସମସ୍ୟା ଖବର ପାଇଲେ ପହଞ୍ଚି ଯାଆନ୍ତି।
ଆଗକୁ ଆପଣ କ'ଣ ଆଶା ରଖିଛନ୍ତି?
ଦିନ ରାତି ସର୍ବଦା ସେ ଗରିବଙ୍କ ସେବା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି। ଆଜି ସେ ପଡ଼ିଆପଶି ଗ୍ରାମର ବିକଳାଙ୍ଗ କଳାକର ନାୟକ, ଅନ୍ଧମୁକ ବଧିର ରୂପ ସିଂଙ୍କୁ ସହାୟତା ପ୍ରଦାନ କରିଛନ୍ତି। ପୂର୍ବରୁ ମଧ୍ୟ ସେ ଗ୍ରାମର ଅସହାୟ ଲୋକଙ୍କୁ ସେବା କରି ଆସୁଛନ୍ତି। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣ ଚାଉଳ କେତେ କିଲୋ ପାଉଛନ୍ତି?
ଚାଉଳ 30 କିଲୋ ଆଜ୍ଞା, 35 କିଲୋ।
ଆଉ କ'ଣ ଦରକାର ଆପଣଙ୍କର?
ଆପଣଙ୍କର ଆଜ୍ଞା ଆଉ କିଛି ନାହିଁ, ଘର ଦରକାର ହେଲା, ଘର ପାଇଛି, ସବୁ ପାଇଛି ଆଜ୍ଞା।
ଆଉ କ'ଣ ଖୁସିରେ ଅଛନ୍ତି ନା ଆଉ କ'ଣ ପାଇବା ପାଇଁ ଚାହୁଁଛନ୍ତି?
ଆଉ କିଛି ନାହିଁ, ଟିଭି ଗୋଟେ ଆଜ୍ଞା।
ଆପଣଙ୍କ ପରିଚୟ? ଆପଣ ମାନବ ସେବୀ, ସମାଜସେବୀ, ସ୍ୱେଚ୍ଛାସେବୀ ଭାବେ କେତେ ବର୍ଷ ହେଲାଣି ଆପଣ ଏ କାମ କରି ଆସୁଛନ୍ତି?
5-7 ବର୍ଷ ହେଲାଣି ମୁଁ ଏ କାମ କରୁଛି।
ଆଚ୍ଛା, ନିଃସହାୟ ଲୋକ ଯେଉଁ ପଡ଼ିଆପଶି ଗ୍ରାମର ରୂପ ସିଂ, କଳାକର ନାୟକ, ନିଃସହାୟ ଲୋକ ପଡ଼ିଆପଶି ଗ୍ରାମର, ସେମାନଙ୍କ ପାଇଁ କ'ଣ ସବୁ ଆପଣ ସାହାଯ୍ୟ କରିଆସିଛନ୍ତି?
ଭତ୍ତା, ରେସନ କାର୍ଡ଼, ସେ ଘର ଫର ସବୁ ସବୁ ଜିନିଷରେ ମୁଁ ସହଯୋଗ କରୁଛି ସେମାନଙ୍କୁ।
ଆଚ୍ଛା, ଆପଣଙ୍କ ଗ୍ରାମ ପଞ୍ଚାୟତ ହେଲା ଖଜିରାପାଟ। ଅନ୍ୟ ଗ୍ରାମ ପଞ୍ଚାୟତ ବ୍ଲକ ମାଧ୍ୟମରେ କୌଣସି ଲୋକଙ୍କୁ ସାହାଯ୍ୟ ସହାନୁଭୂତି ସମାଜସେବୀ ଭାବେ, ମାନବ ପ୍ରେମୀ ଭାବେ କ'ଣ ସବୁ କରିଛନ୍ତି ସେ ଲୋକମାନଙ୍କ ପାଇଁ?
ମୁଁ ଯେଉଁ ଲୋକ ସେଠି ଅସୁବିଧାରେ ପଡ଼ନ୍ତି, ଆସିକି ବ୍ଲକରେ ଜଗନ୍ତି, ମୁଁ ପଚାରେ ସେମାନଙ୍କୁ ଯେ ମଉସା, କ'ଣ ପାଇଁ ଆସିଛନ୍ତି? ଯେ ସେ କୁହନ୍ତି, ମୁଁ ରେସନ କାର୍ଡ଼ ପାଇଁ ଆସିଛି ଆଉ ଭତ୍ତା ପାଇଁ ଆସିଛି, ଭତ୍ତା ଆପ୍ଲାଏ କରିବା ପାଇଁ ଆସିଛି। ଭତ୍ତା ଆପ୍ଲାଏ କରିବାକୁ ଆସିଲେ ମୁଁ ଫର୍ମ ଭରିଦିଏ।